ଚାଷ ପାଇଁ ବିହନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପାରମ୍ପରିକ ପଦ୍ଧତିରେ ଗୋଟିଏ ଚାଷ ଋତୁରୁ ଉତ୍ପାଦିତ ଫସଲରୁ କିଛି ଅଂଶ ସଂରକ୍ଷଣ କରି ରଖାଯାଇ ତାହା ପରବର୍ତ୍ତୀ ଚାଷ ଋତୁରେ ବ୍ୟବହୃତ ହୁଏ। ଏହି ସଂରକ୍ଷଣ ସମୟରେ ସଂରକ୍ଷଣ ପଦ୍ଧତି ଦ୍ୱାରା ବିହନର ମାନ ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ରୋଗ ଓ ପୋକ ଦ୍ୱାରା ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏହିସବୁ ଦୃଷ୍ଟିରୁ ଗୋଟିଏ ଚାଷ ଋତୁରୁ ଅମଳ ହୋଇଥିବା ବିହନକୁ ଆଣି ପ୍ରକ୍ରିୟାକରଣ ଦ୍ୱାରା ଏହାର ମାନ ବୃଦ୍ଧି କରି ତାହା ପରବର୍ତ୍ତୀ ଚାଷ ଋତୁରେ ଚାଷୀମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ଆଜିକାଲି ବୈଜ୍ଞାନିକ ପଦ୍ଧତିରେ ଚାଷକୁ ଆପଣେଇ ନେଇଥିବା କୃଷକଙ୍କ ପାଇଁ ସରକାରଙ୍କର ଏକ ବିଶ୍ୱାସଯୋଗ୍ୟ ପଦକ୍ଷେପ। ପ୍ରକ୍ରିୟାକରଣ ପରେ ଚାଷ ଉପଯୋଗୀ ସମୟ ପର୍ଯ୍ୟନ୍ତ ବିହନକୁ ବୈଜ୍ଞାନିକ ପଦ୍ଧତିରେ ସଂରକ୍ଷଣ କରାଯାଇଥାଏ। ଉନ୍ନତମାନ ବିହନର ଉପଲବ୍ଧତାର ଅଭାବ ଦୂର କରିବା ପାଇଁ ସରକାର ରାଜ୍ୟ ବିହନ ନିଗମ ଅଧୀନରେ ବିଭିନ୍ନ ସ୍ଥାନରେ ପ୍ରକ୍ରିୟାକରଣ କେନ୍ଦ୍ର ସ୍ଥାପନ କରିଛନ୍ତି। ଉନ୍ନତ ମାନର ବିହନ ଏହିସବୁ ପ୍ରକ୍ରିୟାକରଣ କେନ୍ଦ୍ରରେ ଉତ୍ପାଦନ କରାଯାଇ ଠିକ୍ ସମୟରେ ଚାଷୀମାନଙ୍କ ପାଇଁ ବିହନର ଉପଲବ୍ଧତା କରାଇ କୃଷି ଉତ୍ପାଦନ ବୃଦ୍ଧି ଓ କୃଷକ ସାମର୍ଥ୍ୟ ବୃଦ୍ଧିକୁ ନିଶ୍ଚିତ କରାଇବା ଏହି ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ଅଟେ। ପ୍ରକ୍ରିୟାକରଣ କାରଖାନାର ସଯନ୍ତ୍ରଗୁଡ଼ିକ ବିହନକୁ ବାହ୍ୟ ପଦାର୍ଥ ଯଥା ବାଲି, ଗୋଡ଼ି ଓ ମାଟି ତଥା କୁଟା କାଠିରୁ ଅଲଗା କରିବା, ବିହନକୁ ଆବଶ୍ୟକତା ମୁତାବକ ଗ୍ରେଡିଂ କରିବା ପାଇଁ ଉଦ୍ଦିଷ୍ଟ। ଆସନ୍ତୁ ଜାଣିବା ଏକ ପ୍ରକ୍ରିୟାକରଣ କାରଖାନାରେ ହେଉଥିବା ମୁଖ୍ୟ ଆକ୍ଟିଭିଟି ସମ୍ପର୍କରେ।
ଚାଷୀମାନଙ୍କ ଠାରୁ ଯେତେବେଳେ ଧାନ ଗ୍ରହଣ କରାଯାଏ ଆମ ବିହନ ନିଗମ ତରଫରୁ, ତାକୁ ଚାଷୀମାନେ ନିଜେ ନେଇକି ଆସନ୍ତି ଏବଂ ତାକୁ ଲଟ୍ ହିସାବରେ ରଖାଯାଏ।
ଚାଷୀ ପ୍ରକ୍ରିୟାକରଣ କେନ୍ଦ୍ରକୁ ବିହନ ଆଣିଲା ପରେ ବିହନକୁ ଫିଡ୍ ହପରରେ ଢଳାଯାଇଥାଏ। ଏହିଠାରୁ ଫିଡ୍ ଏଲିଭେଟର ଯାନ୍ତ୍ରିକ ପଦ୍ଧତିରେ ବିହନକୁ ପ୍ରି କ୍ଲିନର ଉପରେ ଥିବା ସର୍ଚ୍ଚ ବିନ୍କୁ ପହଞ୍ଚାଇଥାଏ। ସର୍ଚ୍ଚ ବିନ୍ରୁ ପ୍ରି କ୍ଲିନରକୁ ବିହନ ପଡ଼ିବା ବେଳେ ଏହା ସମୂହ ଭାବରେ ମିଶ୍ରିତ ହୋଇ ପଡ଼ିଥାଏ। ଏହାକୁ ବ୍ଲିଡିଂ ପ୍ରୋସେସ୍ କୁହାଯାଏ। ପ୍ରି କ୍ଲିନରରେ ଗୋଡ଼ିମାଟି, କାଠିକୁଟା, କଣ୍ଟା, ଅଗାଡ଼ି ଆଦି ସଫା ହୋଇଥାଏ। ପ୍ରି କ୍ଲିନରରେ ପ୍ରାରମ୍ଭିକ ବିଶୁଦ୍ଧିକରଣ ପରେ ଏହା ଦ୍ୱିତୀୟ ଏଲିଭେଟର ମାଧ୍ୟମରେ ସିଡ୍ ଗ୍ରେଡରକୁ ଯାଇଥାଏ। ସିଡ୍ ଗ୍ରେଡର ଉପରେ ମଧ୍ୟ ସର୍ଚ୍ଚ ବିନ୍ ରହିଥାଏ, ଯାହା ବିହନର ସମୂହ ମିଶ୍ରଣ ବା ବ୍ଲେଣ୍ଡିଂ କରିଥାଏ। ସିଡ୍ ଗ୍ରେଡରରେ ବିହନର ବିଶୁଦ୍ଧିକରଣ ପରେ ଏହା ତୃତୀୟ ଏଲିଭେଟର ମାଧ୍ୟମରେ ଗ୍ରାଭିଟି ସେପାରେଟରକୁ ଯାଇଥାଏ। ପ୍ରି କ୍ଲିନର ଓ ଗ୍ରେଡରରେ ବିହନ ଜାଲି ମାଧ୍ୟମରେ ଓ ଆସ୍ପିରେସନ ମାଧ୍ୟମରେ ବିଶୁଦ୍ଧିକରଣ କରାଯାଉଥିବା ବେଳେ ଗ୍ରାଭିଟି ସେପାରେଟରରେ ବିହନର ଓଜନ ଦ୍ୱାରା ଏହାକୁ ବିଭକ୍ତ କରି ବିଶୁଦ୍ଧିକରଣ କରାଯାଇଥାଏ। ବିହନ ଗ୍ରାଭିଟି ସେପାରେଟରରୁ ବାହାରି ବେଗିଂ ବିନ୍କୁ ଯାଇଥାଏ। ସ୍ୱୟଂଚାଳିତ ଓ ହସ୍ତଚାଳିତ ଓଜନ ମାପକ ଯନ୍ତ୍ର ଦ୍ୱାରା ଓଜନ କରାଯାଇ ବିଭିନ୍ନ ମାପରେ ପ୍ୟାକେଟରେ ଭର୍ତ୍ତି କରାଯାଇ ମୁହଁ ବନ୍ଦ କରାଯାଏ। ବିହନର ଉପରୋକ୍ତ ପ୍ରକ୍ରିୟାକରଣ ପରେ ଏହାର ନମୁନା ସଂଗ୍ରହ କରି ବିହନ ପରୀକ୍ଷାଗାରକୁ ପଠାଯାଇ ଏହାର ମାନ ପରୀକ୍ଷା କରାଯାଇଥାଏ। ବିହନ ପରୀକ୍ଷାର ଫଳାଫଳ ନିର୍ଦ୍ଧାରିତ ମାନ ଉପଯୋଗୀ ହେଲେ ବିହନ ପ୍ୟାକେଟରେ ଟ୍ୟାଗ ସଂଯୋଗ କରି ଏହାକୁ ସିଲ୍ କରାଯାଇଥାଏ। ଏହାପରେ ନିର୍ଦ୍ଧାରିତ ସ୍ଥାନରେ ବିହନକୁ ସଂରକ୍ଷଣ କରାଯାଇ ଅନୁକୂଳ ସମୟରେ ବିହନ ବିତରଣ କରାଯାଇଥାଏ।